କଳିଙ୍ଗ ସମାଚାର।
କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଲକଡାଉନରେ କୁଚିଣ୍ଡା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଉଛି। କୁଚିଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ ପନିପରିବା ବିକ୍ରି ହେଉଥିବା ଜାଗାର ଚାରିପଟେ ବ୍ୟାରିକେଡ୍ କରିଦିଆଯାଇଛି। ଅବାଧରେ ଯେଉଁମାନେ ଦୁଇଚକିଆ ଯାନ ଧରି ପ୍ରବେଶ କରୁଛନ୍ତି, ତାଙ୍କଠାରୁ କୁଚିଣ୍ଡା ପୋଲିସ ଫାଇନ୍ ଆଦାୟ କରୁଥିବାର ମଧ୍ୟ ଦେଖାଯାଇଥିଲା। କୁଚିଣ୍ଡା ଥାନାର ସବ୍ ଇନ୍ସପେକ୍ଟର ସୋନାଲିସା ବିଶ୍ୱାଳ ନିଜେ ଉପସ୍ଥିତ ରହି ଅମାନ୍ୟକୁ ସାବାଡ଼ କରିବା ସଙ୍ଗେ ସଙ୍ଗେ ଫାଇନ୍ ଆଦାୟ କରୁଥିଲେ। କରୋନାରୁ ଆମକୁ ରକ୍ଷା ପାଇବାକୁ ହେଲେ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଗାଇଡଲାଇନ୍ ମାନି ଚାଲି ପ୍ରଶାସନକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।